ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକାକୁ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ନେତୃତ୍ୱରେ ଦାହ କରାଯାଇଛି। ବିଜେପିର ଅନେକ ଦୁର୍ନୀତି ଥିବା ସତ୍ତ୍ୱେ ବିଜେଡି ସରକାର କୌଣସି ପ୍ରକାର ବିରୋଧ ନ କରି ପରୋକ୍ଷରେ ଭିତିରିଆ ସମ୍ପର୍କ ଅଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ। ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବଙ୍କୁ ସହଯୋଗ କରିବାର ଅର୍ଥ ଦୁଇ ଦଳ ମିଶିକି ରାଜନୀତି କରୁଛନ୍ତି। ତେଣୁ ଆଜି କଂଗ୍ରେସ ଦଳ ପକ୍ଷରୁ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ଦୁଇ ଦଳ ବିଜେପି ଓ ବିଜେଡିକୁ ବିରୋଧ କରୁଛନ୍ତି।
କଂଗ୍ରେସ କମିଟିର ନିର୍ଦ୍ଦେଶ ପ୍ରକାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ କରାଯିବ। କାହିଁକିନା ତାର ଉଦ୍ଦେଶ୍ୟ ହେଲା, ଅଳ୍ପ ଦିନ ତଳେ ଯେଉଁ ରାଜ୍ୟସଭା ନିର୍ବାଚନ ହେଇଥିଲା, ସେଠି ବିଜେପିକୁ ସମର୍ଥନ କରିଥିଲେ ବିଜେଡ଼ି ସରକାର। ଏଠୁ ଆମେ ଲୋକ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ବିଜେଡ଼ି ବିଜେପି ଗୋଟେ, କିନ୍ତୁ ପରୋକ୍ଷରେ ଲୋକମାନଙ୍କୁ ଦେଖାଇବା ପାଇଁ ସେ ଯେଉଁ ଡ୍ରାମା କରୁଛନ୍ତି, ଡ୍ରାମାକୁ ଆମେ ଲୋକ ପାଖରେ ପହଞ୍ଚାଇବା ପାଇଁ, ପର୍ଦ୍ଦାଫାଶ କରିବା ପାଇଁ ଗୋଟେ ଆମର ପ୍ରୟାସ କରୁଛୁ ଏବଂ ତାଙ୍କୁ କୁଶପୁତ୍ତଳିକା ଦାହ କରାଯିବ ଆଜି। କାହିଁକିନା ବର୍ତ୍ତମାନ ଭାରତ ସରକାର, ଯେ ବିଜେପି ସରକାର ଏବଂ ରାଜ୍ୟ ସରକାର, ତାଙ୍କ ମୋଦି ସଙ୍ଗେ ଚାଲିଛି। ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଆମର କଂଗ୍ରେସ ସରକାର ଅଛି ବା ବିଜେପି ସରକାର ନାହିଁ, ସେ ରାଜ୍ୟମାନଙ୍କରେ ଇଡି ଏବଂ ସିବିଆଇ ଇନକମ୍ ଟ୍ୟାକ୍ସର ମାନେ ଜେରା କରୁଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ଏତେ ଦୁର୍ନୀତି ହେଇଛି, ଏତେ ମାତ୍ରାରେ ଆମର ଲୁଣ୍ଠନ ହେଇଛି ଖଣିଜ ସମ୍ପତ୍ତି, ଆକୁ କିନ୍ତୁ ଦେଖାଯାଉନି, ଆମର ବିଜେପି ସରକାରକୁ, ମୋଦି ବାବୁ ଦେଖାଯାଉନାହିଁ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଇଡି କି ସିବିଆଇ ଆସିନାହିଁ ଓଡ଼ିଶାରେ। ଏଠୁ ଅନୁମାନ କରୁଥିବେ ତାଙ୍କର କିଭଳି ଭାବରେ ସମ୍ପର୍କ ଅଛି। ଦୁର୍ନୀତିକୁ ଅଣ୍ଡଗୋଳିବା ପାଇଁ ଗୋଟେ ପ୍ରୟାସ, ଯେଉଁଟା ପ୍ରୟାସ ଆଜି ଧରା ପଡ଼ିଛନ୍ତି। ଆମର ଯେଉଁ ରାଜ୍ୟସଭା ଆମକୁ ଦିଆଗଲା, ପରୋକ୍ଷରେ ଯେଉଁ ସମର୍ଥନ ଥିଲା, ପରୋକ୍ଷ ନୁହେଁ, ପୁରା ପ୍ରତ୍ୟକ୍ଷ ଭାବରେ ସମର୍ଥନ କଲେ। କାହିଁକିନା ଯଦି ପାର୍ଲାମେଣ୍ଟରେ ବିଲ୍ ପାସ୍ କରାହେଉଛି, ବିଜେଡ଼ି ସରକାରର ଏମ୍ପି, ବିଜେଡ଼ି ଏମ୍ପି ମାନେ ସମର୍ଥନ କରୁଛନ୍ତି। କିନ୍ତୁ ଏଠୁ ଦେଖନ୍ତୁ, ଆମକୁ ନିନ୍ଦା କରୁଥିଲେ, କିନ୍ତୁ କଂଗ୍ରେସ ଯେଉଁ କାମ କରେ ଠିକ୍ ଭାବରେ କାମ କରେ। ବର୍ତ୍ତମାନ ବିଜେଡ଼ି ବିଜେପି ଗୋଟିଏ, ଏ କଥା ଆମେ ଲୋକ ପାଖରେ ପହଞ୍ଚାଇବା ପାଇଁ ଆଜି ଏ ଆୟୋଜନ କରୁଛୁ ଏବଂ ଏ ଆୟୋଜନକୁ ଆପଣମାନେ ଲୋକ ପାଖରେ ପହଞ୍ଚାନ୍ତୁ ଏବଂ ଦେଖାନ୍ତୁ, ବିଜେଡ଼ି ବିଜେପି ଗୋଟେ। ଯେଉଁ କଳି କରୁଛନ୍ତି, ଏ କଳି ହେଉଛି ଗୋଟେ ଡ୍ରାମାବାଜି, ଲୋକ ମୁହାଁ ବୁଲାଇବା ପାଇଁ କରୁଛନ୍ତି।
ତ ଆଜିର ଏ ସମ୍ମିଳନୀ ନେଇକି ବିଜେପି ପାର୍ଟିରେ କିଛି କ'ଣ ପ୍ରଭାବ ପଡ଼ିପାରେ ନା କ'ଣ, ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲୋକ ଜାଣିବା ପାଇଁ, ଲୋକ ଜାଣନ୍ତୁ ଯେ ଯେଉଁ ଡ୍ରାମା କରୁଛନ୍ତି, ବିଜେଡ଼ି ବିରୁଦ୍ଧରେ ବିଜେପି କହୁଛି, ବିଜେଡ଼ି କହୁଛି, କିନ୍ତୁ ଇଏ ନୁହେଁ, ଦୁଇଟି ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ଏମାନେ। ସେଥିପାଇଁ ଆମକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରୁଛୁ। ଏମାନେ ଗୋଟିଏ ଏବଂ ଲୋକ ବୋକା ବନାଇବା ପାଇଁ ଗୋଟେ ପ୍ରୟାସ କରୁଛୁ, ତାଙ୍କୁ ଆମେ ଲୋକ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।